ଢେଙ୍କାନାଳ ସହରର କରଞ୍ଜକାନ୍ତଠାରେ ଏଚ୍.ଡ଼ି.ଏଫ୍.ସି ବ୍ୟାଙ୍କର ଦ୍ୱିତୀୟ ଶାଖା ଉଦ୍ଘାଟନ ହୋଇଯାଇଛି, ଯାହାକି ଏହାକୁ ମିଶାଇ ଓଡ଼ିଶାରେ 197ଟି ଶାଖା ହେଲା। ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ଶାଖାକୁ ଉଦ୍ଘାଟନ କରିବା ସହିତ ଏଟିଏମ୍କୁ ମଧ୍ୟ ଉଦ୍ଘାଟନ କରି କହିଥିଲେ ଯେ ଆଜି ଏକ ଖୁସିର ଦିନ, ଯାହାକି ଏଚ୍.ଡ଼ି.ଏଫ୍.ସି ବ୍ୟାଙ୍କ ତାର ଢେଙ୍କାନାଳ ନୂତନ ଶାଖା ଖୋଲିଛି ଏବଂ 13 ତାରିଖ ପୁରୁଷ ୱାର୍ଲଡ କପ୍ ଖେଳର ପ୍ରଥମ ଦିନ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସଦର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଧୀର କୁମାର ନାୟକ, ପୌର ପରିଷଦ ନିର୍ବାହୀ ଅଧିକାରୀ ତରୁଣ କୁମାର ମହାପାତ୍ର, ବ୍ୟାଙ୍କର ବରିଷ୍ଠ ଅଧିକାରୀ ତଥା କ୍ଲଷ୍ଟର ମୁଖ୍ୟ ଅର୍ଜୁନାନନ୍ଦ ବାଘ ଓ ଜ୍ୟୋତିରଞ୍ଜନ ପୃଷ୍ଟି, ସିଏସ୍ସି ମୁଖ୍ୟ ପ୍ରମଥେଶ ପଟ୍ଟନାୟକ, ରାଜ୍ୟ ମୁଖ୍ୟ ଜିଆଇବି ସଞ୍ଜୀବ ମହାପାତ୍ର ଓ କ୍ଷେତ୍ର ଜିଆଇବି ସତ୍ୟରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ରହି ସାରା ଓଡ଼ିଶାରେ ବ୍ୟାଙ୍କର ଅଧିକ ଶାଖା ଖୋଲିବା ସହିତ ଗ୍ରାହକମାନଙ୍କୁ ଗୁଣବତ୍ତା ଓ ଉତ୍ତମ ସେବା ଯୋଗାଇ ଦେବା ପାଇଁ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନୂତନ ଶାଖାର ପରିଚାଳକ ରାକେଶ ମହାନ୍ତି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଯେ ଆଜିର ବହୁତ ଆମ ଜିଲ୍ଲା ପାଇଁ ଖୁସିର ଦିନ ଯେ ଏଚ୍.ଡ଼ି.ଏଫ୍.ସି ର ଗୋଟେ ବ୍ରାଞ୍ଚ, ଏଇ ଆଠଟି ଆଠ ବ୍ରାଞ୍ଚ ଆଜି ଓପନିଂ କରାଗଲା। ତ ଆମର ଏଥିପାଇଁ ମୁଁ ଧନ୍ୟବାଦ ଦେବି ଆମର ଯେଉଁମାନେ ଅଛନ୍ତି, ଅନୁଗୁଳ ଆସିଛନ୍ତି regional head and also branch manager ଅଛନ୍ତି, ଏଚ୍.ଡ଼ି.ଏଫ୍.ସିର ସମସ୍ତ କର୍ମକର୍ତ୍ତା ଏବଂ ଆମର ଯେଉଁମାନେ ଅଛନ୍ତି ବୁଦ୍ଧିଜୀବୀ, କଷ୍ଟମର୍ସ ଏବଂ ପ୍ରେସ୍ ମିଡ଼ିଆ ଫ୍ରେଣ୍ଡସ୍ ମାନେ ଅଛନ୍ତି ଆମ ସହିତ, ସମସ୍ତଙ୍କୁ ନୂଆବର୍ଷର ଶୁଭେଚ୍ଛା, ଶୁଭକାମନା। ଯେ ନୂଆବର୍ଷ ପରେ ଗୋଟେ ଆପଣଙ୍କର ଆଜି ହେଉଛି 13 ତାରିଖ, ଆଜି ମଧ୍ୟ ୱାର୍ଲଡ କପ୍ ହକିର ଆରମ୍ଭ ଦିନ, ଆଜି ମଧ୍ୟ ଏଚ୍.ଡ଼ି.ଏଫ୍.ସିର ଆରମ୍ଭ ଦିନ। ତ ସୁନ୍ଦର ଭାବରେ ଆଜି ସଂଯୋଗ ଅଛି। ତେଣୁ ମୁଁ ଆଶା କରିବି, ଆମର ତ ଅଛନ୍ତି ବିଡ଼ିଓ ଅଛନ୍ତି ଏବଂ ଅଫିସର ମ୍ୟୁନିସିପାଲିଟି ଅଛନ୍ତି ସଦର ଏବଂ ଯେ ଆମର ଆମେ ସବୁବେଳେ ପ୍ରାୟ ଦେଉଛୁ କି ପ୍ରାଇଭେଟ୍ ସେକ୍ଟର ପାଇଁ ଆପଣମାନଙ୍କର ଯେଉଁ ଯେତେବେଳେ ଆମେ ରିଭ୍ୟୁ କରୁ, ଦେଖୁ କି ଯେଭଳି ଗ୍ରାମାଞ୍ଚଳରେ ଥିବା ଲୋକ, ସ୍ପେଶାଲି ଓମେନ୍ ଏସ୍ଏଚ୍ଜି, ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁମାନେ ଅଛନ୍ତି, ତାକୁ କିଭଳି ଭାବରେ ଆପଣଙ୍କର ତାଙ୍କ ସଷ୍ଟେନେବିଲିଟି ପାଇଁ ବର୍ତ୍ତମାନ କିଭଳି ଭାବରେ ଆପଣମାନେ ଲୋନ୍ ଦେଇପାରିବେ, କିଭଳି ଭାବରେ ଆପଣଙ୍କର ସର୍ଭିସ୍ କଷ୍ଟମରକୁ ଦେଇପାରିବେ। ଏପଟେ କୁଞ୍ଜକାନ୍ତ ଅଞ୍ଚଳରେ ନଥିଲା ବ୍ରାଞ୍ଚ। ଡେଫିନେଟଲି ଆପଣ ଏଇଟା ଗୋଟେ ବେନିଫିଟ୍ ହେବ ଆମ ପାଇଁ, ଆପଣଙ୍କ ବିଜନେସ୍ ପାଇଁ, ପ୍ଲସ୍ ଆମର ମଧ୍ୟ ଇକୋନୋମିକ୍ ଡେଭଲପମେଣ୍ଟ ପାଇଁ ଏରିଆରେ ମଧ୍ୟ ହେଲ୍ପଫୁଲ୍ ହେବ। ଏବଂ ଆମର ବର୍ତ୍ତମାନ ତ ସ୍ଲୋଗାନ ଅଛି, ଜାଣିଛନ୍ତି, ଏସ୍ଏଚ୍ଜିରୁ ଏସ୍ଏମ୍ଇ। ସୋ ଏସ୍ଏଚ୍ଜି ଯେଉଁମାନେ ଥିଲେ, ବର୍ତ୍ତମାନ ଏସ୍ଏଚ୍ଜି କନସେପ୍ଟ ନାହିଁ, ଏସ୍ଏମ୍ଇ। ସମସ୍ତଙ୍କୁ ଆପଣଙ୍କର ଯେତିକି ଆମର ଓମେନ୍ ଏସ୍ଏଚ୍ଜିକୁ ଅଛନ୍ତି, ତାଙ୍କୁ ଆମେ ଏଣ୍ଟରପ୍ରେନରସିପ୍ ପାଇଁ ଗଢ଼ି ତୋଳିବା। ସ୍ମଲ୍ ବିଜନେସ୍ କରିବେ, ସ୍ମଲ୍ ତାଙ୍କର କିଛି କିଛି ଛୋଟ କରିବେ, ସୋ that ସେମାନଙ୍କର not only self employment ସୁବିଧା ହେବନି, ବଟ୍ ଅଲସୋ ସେମାନଙ୍କର ଲାଇଭଲିହୁଡ଼ ସପୋର୍ଟ ମଧ୍ୟ ରହିବ। ମୁଁ ମଧ୍ୟ କହିଥିଲି କି ଆମର ଆଠଟି ବ୍ଲକରେ ଆମେ ମଧ୍ୟ ମିଲେଟ୍ ମିଶନ, ମିଲେଟ୍ କ୍ୟାଫେ କରୁଛୁ ଏସ୍ଏଚ୍ଜି ମାନଙ୍କୁ ନେଇକି, ଆପଣ ଜାଣିଥିବେ ସାର୍। ସେଥିରେ ସେମାନଙ୍କୁ ମଧ୍ୟ ସହଯୋଗ ଦରକାର। ସେମାନେ ମଧ୍ୟ କହୁଥିଲେ କି ସହଯୋଗ ସେମାନଙ୍କର ଏସ୍ଏଚ୍ଜି ମାନଙ୍କର ସହଯୋଗ ଦରକାର ମଧ୍ୟ। ଏଠି ଆମେ ଆଶା କରୁଛୁ ଇକ୍ୱାଲି ଆପଣମାନେ ସହଯୋଗ କରିବେ। ଆଉ ବିଶେଷ କରି ଆପଣମାନଙ୍କର ମୁଁ ଜାଣିଛି, ଆପଣମାନଙ୍କର ଏଚ୍.ଡ଼ି.ଏଫ୍.ସିର ମୁଁ ଯେତିକି ଅଛି, ଆପଣଙ୍କର service very good, excellent service. Even ଆମେ ନ୍ୟାସନାଲାଇଜ୍ ବ୍ୟାଙ୍କ ଆମେ ଯଦି କମ୍ପେୟାର କରିବା, ଆପଣଙ୍କର ଆଇସିଆଇସିଆଇ ଏବଂ ଯେତିକି ବ୍ୟାଙ୍କ ରହିଲେ, ଆପଣଙ୍କର ବହୁତ ଭଲ, ବେଟର ଦେନ୍ ମୁଁ କହିବି ନ୍ୟାସନାଲାଇଜ୍ ବ୍ୟାଙ୍କ ଆପଣଙ୍କର ରହିଛି। ତ ଏଇଥିପାଇଁ ଆପଣମାନଙ୍କୁ ଆହୁରି ଡେଡିକେଟଲି କାମ କରିବାକୁ ପଡ଼ିବ। ଯେତିକି ଆପଣମାନଙ୍କର ଏଠି ବ୍ରାଞ୍ଚ ହେଡ୍ ଅଛନ୍ତି ରାକେଶ ବାବୁ, ଆଜ କରିବାକୁ ପଡ଼ିବ। ଆଉ ଡେଫିନେଟଲି ଆମର ସପୋର୍ଟ, ଡିଷ୍ଟ୍ରିକ୍ଟ ସପୋର୍ଟ, ବ୍ଲକର ସପୋର୍ଟ, ଡିଆର୍ଡିର ସପୋର୍ଟ ଆଉ ଏଚ୍.ଡ଼ି.ଏଫ୍.ସି ସପୋର୍ଟ ନିଶ୍ଚିତ ରହିବ ଆପଣଙ୍କ ପ୍ରତି, ଏଥିରେ ସନ୍ଦେହ ନାହିଁ। ଆପଣ ଯେତେବେଳେ ଯାହା ଯେତେବେଳେ ରିକ୍ୱାର୍ଡ ଆପଣ ଆସିବେ, ଆମେ ମଧ୍ୟ ସପୋର୍ଟ କରିବୁ। ବଟ୍ ଆମର ମୁଁ ଆପଣଙ୍କୁ ଅନୁରୋଧ କରିବି, ଆମର ଯେତିକି କଷ୍ଟମର ମାନଙ୍କ ସର୍ଭିସଟା ଆପଣ କ୍ୱିକ୍ ଦେବେ। ସେମାନେ ଆସିବେ, ଯେତେ ଶୀଘ୍ର ସର୍ଭିସ ନେଇକି ଯିବେ। ୱାନ୍ ନମ୍ବର ଟୁ, ଆମର ଏସ୍ଏଚ୍ଜିରୁ ଏସ୍ଏମ୍ଇକୁ ଆପଣ ଟିକେ କରିବେ। ନମ୍ବର ଥ୍ରୀ, ପ୍ରାଇଭେଟ୍ ସେକ୍ଟରକୁ ଗୁରୁତ୍ୱ ଦେବେ। ଅର୍ଥାତ୍ କେଉଁମାନେ ମାଛ ଚାଷ କରିବେ, କେଉଁମାନେ ଗୋପାଳନ କରିବେ, କେଉଁମାନେ କ'ଣ କୁକୁଡ଼ା ଚାଷ କରିବେ, ଏଇମାନଙ୍କୁ ଟିକେ ଦେଲେ ଆମର ଇକୋନୋମିକ୍ ଡେଭଲପମେଣ୍ଟ ହେବ, ସେମାନଙ୍କୁ ମଧ୍ୟ ହେବ। ସେଇଟାକୁ ଆପଣ ପ୍ରାଇଭେଟ୍ ବେସ୍ କରିବେ।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।